ସିଲଭର ସିଟି କଟକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓରଫ ରାକେଶ ଦାସକୁ ଏନକାଉଣ୍ଟର କରାଯାଇଥିବା ସୂଚନା ମିଳିଛି। କମିଶନରେଟ ପୋଲିସ କରିଛି ଏହି ଏନକାଉଣ୍ଟର। ସୂଚନା ଅନୁଯାୟୀ, ଦୁର୍ଦ୍ଦାନ୍ତ ଅପରାଧୀ ରାକା ବାହାରେ ବୁଲୁଥିବା ନେଇ ଖବର ପାଇଥିଲା ପୋଲିସ। ରାକାର ପିଛା କରି ପୋଲିସ କଟକ 42 ମୌଜା କନ୍ଦରପୁର ଥାନା ପରମହଂସନାଥ ମନ୍ଦିର ନିକଟସ୍ଥ ନଦୀବନ୍ଧରେ ରାକାକୁ ପାଇଥିଲେ। ପୋଲିସ ରାକାକୁ ଧରିବାକୁ ଚେଷ୍ଟା କରିବାରୁ ସେ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ପୋଲିସର ପାଲଟା ଗୁଳିଚାଳନାରେ ଆହତ ହୋଇଛି ରାକା। ଆହତ ଅବସ୍ଥାରେ ରାକାକୁ କଟକ ଏସସିବିରେ ଭର୍ତ୍ତି କରାଯାଇଛି।
କହିଲେ ଆଉ ତାକୁ ପଇସା ଛଡ଼ାଇବାକୁ ଚେଷ୍ଟା କଲେ ଯେ ସେବେ ମନା କଲା, ସେ ସମୟରେ ତା ଉପରେ ଫାୟାରିଂ ମଧ୍ୟ କରିଛନ୍ତି। ଇମିଡ଼ିଏଟଲି ଖବର ପାଇକି ତାକୁ ସେ ବେପାରୀକୁ ଏସସିବି ନିଆଯାଇଥିଲା। ସେ ଉପରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଆର୍ମସ ଆକ୍ଟ ଲାଗିଥିଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଇଏ ରାକେଶ ଦାସ, ଯାହାର ଘର ହେଉଛି ଜଗତସିଂହପୁର, ଆଉ ତାର ଆସୋସିଏଟ୍ ଏମାନେ ଇନଭଲ୍ଭ ଅଛନ୍ତି। ରାକେଶ ଦାସ ଉପରେ ଆଗରୁ ମଧ୍ୟ 10ଟି କେସ୍ ଅଛି, ଯାହା ଭିତରେ Arms Act, robbery, attempt to murder ଆଉ ସବୁ ପ୍ରକାର ସେକ୍ସନ ଲାଗିଛି। ଇଏ ଲୋକ ଉପରେ ଆମର କନଷ୍ଟାଣ୍ଟ ଆମେ ୱାଚ୍ ରଖିଥିଲୁ, ତା ଉପରେ ସର୍ଚ୍ଚ କରାଯାଉଥିଲା। କାଲି ରାତି ଖବର ମିଳିଲା କି ପୁଣି କୌଣସି ଘଟଣା କରିବା ପାଇଁ ଏଠି ଆସିଛି। ଖବର ପାଇକି କନ୍ଦରପୁର ଆଇଆଇସି ଆଉ ତାଙ୍କର ଟିମ୍ ଇମିଡ଼ିଏଟଲି ବାହାରିଲେ। ଯେଉଁ ସମୟରେ ତାକୁ ଇଣ୍ଟରସେପ୍ଟ କରିବାକୁ ଚେଷ୍ଟା କରାଗଲା, ସେ ଇମିଡ଼ିଏଟଲି ପୋଲିସ ଉପରେ ଫାୟାର କରିଛି ଆଉ ପୋଲିସ ମଧ୍ୟ ରିଟାଲିଏଟରୀ ଫାୟାର କରିଛି ଆଉ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି। ଇଞ୍ଜୁରି ହେଲା ପରେ ତାକୁ ଇମିଡ଼ିଏଟଲି ଏସସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତାର ଟ୍ରିଟମେଣ୍ଟ ହେଇଛି, ସେ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲୁଛି। और ଇଏ ଏନକାଉଣ୍ଟରରେ ଆମକୁ ଗୋଟେ ବାଇକ୍ और ଗୋଟେ 9 mm ପିଷ୍ଟଲ, ତା ସହିତ ଦୁଇ ରାଉଣ୍ଡ ରିକଭର ହେଇଛି ଆଉ କିଛି ଏମ୍ପଟି ସେଲ୍ସ ବି ସେ ସ୍ପଟରୁ ଆମକୁ ମିଳିଛି।
ସାର୍, ତାର ଆସୋସିଏଟ୍ସ ମାନଙ୍କୁ ଧରିବା ବର୍ତ୍ତମାନ ଏବଂ ତାର ଯୋଉ ଯୋଉ ଏରିଆ ଗୁଡ଼ା ଆଡା କରିଥିଲା।
ଆସୋସିଏଟ୍ସ ପୁରା ଆମକୁ ନଲେଜ ହେଇଯାଇଛି, ଜଣାପଡ଼ିଛି। ସେମାନଙ୍କୁ ମଧ୍ୟ ଆମେ ସର୍ଚ୍ଚ କରାଯାଉଛି ଆଉ ତାଙ୍କ ଉପରେ ବି ଆକ୍ସନ୍।
ସାର୍, ଅପରାଧୀମାନଙ୍କ ପାଇଁ କ'ଣ ରଖିବେ ସ୍ପଷ୍ଟ କଥା? ଯେଉଁମାନେ ଅପରାଧ କରୁଛନ୍ତି, ସିଧାସଳଖ ଆତ୍ମସମର୍ପଣ କରନ୍ତୁ, ନଚେତ?
ନା, ଆମ ତରଫରୁ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ଉପରେ ପୁରା ନଜର ରଖାଯାଇଛି। ଆମେ ବହୁତ
ଏଥିସହ ତା'ଠୁ ପୋଲିସ ଗୋଟେ ବନ୍ଧୁକ ଓ 3 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛି। ତେବେ ରାକା ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।